ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମ ଘରେ ଆଜି କଙ୍କଡ଼ା ଆସିଛି। କଙ୍କଡ଼ା ଆଜି ରୋଷେଇ ହେବ। ତ କଙ୍କଡ଼ା ସବୁ ଦେଖିବେ କେମିତି କଙ୍କଡ଼ା ଏମିତି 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 ଚାଲୁଥିଲା କଙ୍କଡ଼ା। ତ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ ସବୁ ସେୟାର କରିବି। ତ ଦେଖିବାକୁ ଜମା ବି ଭୁଲିବେନି। ତ let's go.
ଆମର ଏ କଙ୍କଡ଼ା ହେଇଛି।
ଆଉ?
ଆଉ?
ଆଉ କ'ଣ ହେଇଛି କହିଦିଅ।
ଆଉ ଭାତ, ଆଉ ଡାଲି, ଆଉ କଙ୍କଡ଼ା ସବୁ ହେଇଛି।
ଆଲୁ ଭଜା।
ଆଲୁ ଭଜା ହେଇଛି, ସବୁ ହେଇଛି, ଖାଇବି।
ଦେଖନ୍ତୁ ସେ କଙ୍କଡ଼ା କେମିତି ଚାଲି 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 ଯାଉଛି। ସମସ୍ତେ ଦେଖନ୍ତୁ କେମିତି ସେ କଙ୍କଡ଼ା, ଦେଖନ୍ତୁ କେମିତି ହେଉଛି ସେ। ଏମିତି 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 କରିକିନା କାଟିଦେବ ଆଙ୍ଗୁଠିକୁ। ଓହୋ, ଯେଉଁ ଡର! କେତେଟା କଙ୍କଡ଼ା ଦେଖିଲେ ସମସ୍ତେ? ଚାରିଟା କଙ୍କଡ଼ା, ଗୋଟେ ଗୁଟିର ଗୋଡ଼ ବନ୍ଧା ହେଇନି। ତ ଦେଖି ନିଅନ୍ତୁ ସମସ୍ତେ କଙ୍କଡ଼ାକୁ। ଗୋଟେ ତ ଏଠି ତିନିଟା ଅଛି, ତ ଆଉ ଗୋଟେ ବେସନରେ ପଡ଼ିଯାଇଛି। ତ ଦେଖନ୍ତୁ ସମସ୍ତେ। ଦେନ୍ ଆମର ଏବେ କ'ଣ କରାହେଲା ଦେଖନ୍ତୁ, କେମିତି ଛଟପଟ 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 ହେଉଛନ୍ତି ସବୁ। ନା ତୁମେ କଙ୍କଡ଼ାକୁ ଧରିପାରିବନି ନା ଟିକେ ବି। ତ ଗରମ ପାଣି କରିକି ସେଥିରେ କଙ୍କଡ଼ାକୁ ପକାଇଦେଲେ ନା, ତାର ସେ ଯେଉଁ ବଞ୍ଚିଥିବ ସେ ମରିଯିବ ତାପରେ। ତ ଦେଖନ୍ତୁ ସମସ୍ତେ, ସେ ସବୁ ମରିଗଲେ ସବୁ କଙ୍କଡ଼ା ମାନେ ନା। ଦେଖନ୍ତୁ କେମିତି ଗୋଡ଼ କେମିତି ସାଲସାଲ କରୁଛି। ନାଇଁ, ବହୁତ ଭୟ ଲାଗୁଛି କଙ୍କଡ଼ା ଦେଖିକିରି ନା। ତାପରେ ଆମର ଏଇଠି କଙ୍କଡ଼ାମାନଙ୍କର ସବୁ ଛଡ଼ା ହେଇଗଲା, ତାର ଗୋଡ଼ ଭଙ୍ଗା ହେଇଯିବ, ତାକୁ ସବୁ ଇଏ କରାହେଇଯିବ, ସବୁ କାଢ଼ିକିରି ସବୁ ପୁରା କାଟିକିରି ନା ରୋଷେଇ ହେବ।
ତ ଆସନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି କଙ୍କଡ଼ା।
ଦେଖିଦିଅନ୍ତୁ ସବୁ।
ଦେଖନ୍ତୁ, ଏଠି ଆମର କଙ୍କଡ଼ା ଘୋଡ଼େଇକି ଗୋଳେଇକିନା ମୁଁ ରଖିଛି ଏଠି କଙ୍କଡ଼ା। ତ ରୋଷେଇ ହେବ ଏବେ, ଭାଜିବି। ତ ଏଇଠି ମୁଁ କ'ଣ କରିଛି ଆଜି? ଭଜା କରିଛି ମୁଁ ଆଜି। ୟାଙ୍କୁ ପସନ୍ଦ ନାହିଁ ତ କଙ୍କଡ଼ା, ତ ମୁଁ ୟାଙ୍କ ପାଇଁ ବସ୍ କରିଛି ଆଲୁ ଭଜା ଆଉ ଭାତ ଡାଲି ହେଇଛି। ମୋ ଧନ କଙ୍କଡ଼ା ଖାଇବାକୁ ବହୁତ ଡରୁଛି, ନାଇଁ କିଲୋ ଧନ ମୋର? କଙ୍କଡ଼ା ଖାଇବ ନା ଆଉ?
ନା।
ମୋ ଧନ କଙ୍କଡ଼ା ଖାଇବନି କହୁଛି। ତ ଏବେ ମୋ ଧନ ଖାଇବ ହାମ୍ ଆଉ ଆଲୁ ଭଜା ଖାଇବ ନା। ଓକେ, ଚାଲ ଖାଇବ। ତ ଏଠି ମୁଁ କଙ୍କଡ଼ା ବସେଇଛି, ଭାଜିବି କଙ୍କଡ଼ାକୁ। ହଁ, କି ବାସ୍ନା ହେଉଛି! ଆହା! ଦେଖିଲେ ସବୁ କଙ୍କଡ଼ା। ବଡ଼ ବଡ଼ ଗୋଡ଼। ଆମର ଏଠି ମୁଁ ମସଲା କଷିଦେଲିଣି। ଏଠି ମୁଁ ମସଲା କଷିଥିଲି। ଏଠି କଙ୍କଡ଼ା ମୁଁ ରଖିଛି। ତ ମୁଁ ଏଠି ମସଲା କଷୁଛି। ଭଲ ହେଉଛି। ମସ୍ତ ହେଇଛି ନା? ଆହା, ବଢ଼ିଆ ବାସ୍ନା ହେଉଛି। ତ ମୁଁ ଏବେ ଟମାଟୋ ବି ପକେଇଦେଲି। ତ ଇଏ ସବୁ କଷି ହେବ ଏବେ।
ଆମର କଙ୍କଡ଼ା ଝୋଳ ପ୍ରିପେୟାର ହେଉଛି। ଏଠି ବସିଛି, ମସଲା କଷା ହେଉଛି। ଏଠି କଙ୍କଡ଼ା ଆମର ଥୁଆ ହେଇଛି। ଯିଏ ଯିଏ କଙ୍କଡ଼ା ଖାଇବେ ସମସ୍ତେ ଆସନ୍ତୁ ଆମ ଘରକୁ, ସମସ୍ତେ ଆସନ୍ତୁ ଆମ ଘରକୁ, କଙ୍କଡ଼ା ଖାଇବେ। ଆସ ଆସ ଜଲ୍ଦି ଜଲ୍ଦି। ତ ଆମର ଏଠି ମସଲା କଷା ହେଇଗଲାଣି। ଏବେ ମୁଁ କଙ୍କଡ଼ା ପକେଇଦେବି। Wow, so yummy! ହଁ ହଁ, ବହୁତ ବଢ଼ିଆ ବାସ୍ନା ହେଉଛି। କିଏ ଖାଇବ କଙ୍କଡ଼ା ଝୋଳ? ଆମର ହେଇଛି ଆଜି। ଆଜି କଙ୍କଡ଼ା ଅଣା ହେଇଛି ଆମର ବାଲୁଗାଁରୁ। କଙ୍କଡ଼ା ଆସିଛି, କଙ୍କଡ଼ା ଆସିଛି ଆଜି, କଙ୍କଡ଼ା ହେଉଛି ଆମର। କଙ୍କଡ଼ା ଝୋଳ ମୁଁ ବସେଇ ଦେଇଛି। ଏଠି ଝୋଳ ଟିକେ ହେବ କଙ୍କଡ଼ାର, ତ ଟେଷ୍ଟ ଲାଗିବ ଝୋଳ ହାପୁରିବା ପାଇଁ। ଦେଖନ୍ତୁ, ଟିକେ ଫୁଟିଗଲେ ଭଲ ଲାଗିବ ଟିକେ। ଫାଇନାଲି ଆମେ କଙ୍କଡ଼ା ତରକାରୀ ଖାଇସାରିଲୁ। ଖାଇସାରିକିରି ବହୁତ ଟେଷ୍ଟି ଲାଗିଲା, ବଢ଼ିଆ ଲାଗିଲା। ତ ସବୁ ମୋ କଙ୍କଡ଼ା ତରକାରୀ ସମସ୍ତେ ଦେଖିବେ, କେମିତି ହେଇଛି ସବୁ କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ସମସ୍ତେ। Thank you guys all, thank you.
ଚାଲନ୍ତୁ, ଆମେ ଆଉ ଗୋଟେ ଜିନିଷ ଦେଖିବା। କାଲି ଆମର କୁଆଁରୀ ପୂର୍ଣ୍ଣିମା ନା? କୁଆଁରୀ ପୂର୍ଣ୍ଣିମାରେ ଦେଖନ୍ତୁ, ତା ପୂର୍ବଦିନ ଜହ୍ନର ଦୃଶ୍ୟ ଦେଖନ୍ତୁ ସମସ୍ତେ, କେତେ ବଢ଼ିଆ ନା? ସମସ୍ତେ ମୋ ଭିଡ଼ିଓ ଦେଖିବେ। ତ ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଥରେ ଦେଖାହେବା। So tata, bye bye, I love you. ସମସ୍ତେ ମୋ ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।